ଲିଙ୍ଗରାଜ ଥାନା ଏରିଆରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି। ତ ସେଥିରେ ଆମେ ଇମିଡ଼ିଏଟଲି ଯେମିତି ସେମାନେ ଏଫଆଇଆର୍ ଦେଇଥିଲେ, ଆଟ୍ରୋସିଟି କେସ୍ କରିଛୁ, SC/ST section ଲଗାଇକି ଏଫଆଇଆର୍ କରିଛୁ। ତାପରେ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ଦୁଇ ଲୋକ ଆରେଷ୍ଟେଡ଼ ଅଛନ୍ତି ଆଉ ଦୁଇ ଲୋକ ସନ୍ଦିଗ୍ଧ ଅଛନ୍ତି और ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ। ତାପରେ ଲୋକମାନେ ଦାବି ଥିଲା ମୁଖ୍ୟତଃ କି ଯେଉଁ ବସ୍ତିରେ ସେ ତାର ଡେଡ୍ ବଡି ଯେଉଁଠି ମିଳିଲା, ଯେଉଁଠି ସେ ନିଜେ ଯାଇଥିଲେ, ସେ ତାଙ୍କ ସାଙ୍ଗମାନେ ସାଙ୍ଗରେ ସେଠି ଗତକାଲି ରାତ୍ରିକୁ ମଦ ଖାଉଥିଲେ, ସେଇଟା ଜଣାପଡ଼ିଛି ତଦନ୍ତରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନରେ। ତ ସେଇ ଜାଗାରେ ତାଙ୍କ ଡେଡ୍ ବଡି ମିଳିଛି। ତ ଲୋକମାନେ ଦାବି ଥିଲା କି ସେ ବସ୍ତିଟାକୁ ଭଙ୍ଗାଯାଉ। ତ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ବିଏମସିକୁ ଲିଖିବୁ, ଯଦି ଯେଉଁ ବି ଲିଗାଲ ପ୍ରୋଭିଜନ୍ ଥିବ ସେଟାକୁ ଫଲୋ କରାଯିବ। ଆଉ ସେକେଣ୍ଡ ତାଙ୍କର ଦାବି ଥିଲା କମ୍ପନସେସନ୍ ବିଷୟରେ। ତ ସେଇଟା ଆଟ୍ରୋସିଟି କେସେସରେ ଯେଉଁ ବି କମ୍ପନସେସନରେ ସ୍କିମ୍ ଅଛି କି 25% at the time of registration of FIR, ତାପରେ ଫେଜେସରେ ଯେମିତି ପାଆନ୍ତି। ଯେଉଁ ଆଟ୍ରୋସିଟି କେସେସରେ ଆକ୍ଟିଭିଷ୍ଟ ଅଛନ୍ତି ସେ ବି ଆସିଥିଲେ, ତ ତାକୁ ସବୁ ଜଣାଅଛି, ସେମାନେ ଟ୍ୟାଗ୍ ହେଇଯାଇଛନ୍ତି और ଆମେ ତାଙ୍କୁ ସବୁ ପେପର ବଗେରା ସବୁ ପ୍ରୋଭାଇଡ଼ କରିଦେବୁ, FIR copy, chargesheet copy। ଗୋଟେ ମାସ ଭିତରେ ଚାର୍ଜସିଟ୍ କରିବା ପାଇଁ ବି ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ତ ସବୁ କରିକି ତାଙ୍କୁ ଦେଇଦେବୁ ତାକି କମ୍ପନସେସନ୍ ସେମାନେ ଜଲ୍ଦିରୁ ଜଲ୍ଦି ପାଇଯିବେ। ସେଟା ବର୍ତ୍ତମାନ ତ ଆମେ ଏଠି ଲ ଆଣ୍ଡ ଅର୍ଡ଼ରରେ ଅଛୁ ନା, ଏଇଟା ବର୍ତ୍ତମାନ ସରିଛି। ଆମେ ରାତାରାତି ଯେ ସକାଳେ ଯେଉଁ ଖବର ଆସିଲା, ତାପରେ ସାଙ୍ଗେ ସାଙ୍ଗେ ଯେଉଁ ବି ଲାଷ୍ଟ ସିନ୍ ଚୋରି ଅନୁସାରେ ସେ ଚାରି ଲୋକ ଥିଲେ, ଚାରି ଲୋକ ଡିଟେନ୍ କରିଦେଲୁ। ତାପରେ ତାଙ୍କର ଷ୍ଟେଟମେଣ୍ଟ ବେସିସ୍ରେ ଜଣାପଡ଼ିଲା ଦୁଇ ଲୋକ ଏଥିରେ ଦାୟୀ ଅଛନ୍ତି। ପୁରୁଣା କୌଣସି ଶତ୍ରୁତାକୁ ନେଇକି ଏମାନେ ତାଙ୍କ ବର୍ତ୍ତମାନ ସୁଦ୍ଧା ସେଇଟା ଜଣାପଡ଼ିନି। ଯଦି ଇନଭେଷ୍ଟିଗେସନ୍ ତ ବି ଷ୍ଟାର୍ଟ ହେଇଛି, ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ଫର୍ଦର ଯଦି କାହାର ସମ୍ପୃକ୍ତି ଆସିବ ତାହେଲେ ଆରେଷ୍ଟ କରାଯିବ।